Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏଥର ସଅଳ ଆସିବ ମୌସୁମୀ, ଜୁନ୍ 6 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ। ଏବର୍ଷ ଭଲ ବର୍ଷା ନେଇ ସ୍କାଇମେଟ୍ର ଆକଳନ। ଏଥର ସଅଳ ଆସିପାରେ ମୌସୁମୀ, 3ରୁ 4 ଦିନ ଆଗୁଆ ଛୁଇଁପାରେ କେରଳ ଉପକୂଳ। ସମ୍ଭବତଃ ଆସନ୍ତା 27 ତାରିଖ ବେଳକୁ ଏମିତି ଆକଳନ ଦେଖାଦେଇଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ। ତେବେ ଓଡ଼ିଶାକୁ ବି ମୌସୁମୀ ଆଗୁଆ ଆସିପାରେ। ଜୁନ୍ ପ୍ରଥମ ସପ୍ତାହରେ ବା ଜୁନ୍ 5ରୁ 6 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ମାଟିକୁ ଭିଜାଇବ ବୋଲି ଅନୁମାନ କରାଯାଉଛି। ତେବେ ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ଆକଳନ ଅନୁଯାୟୀ ଜୁନ୍ 3ରୁ 4 ତାରିଖ ବେଳକୁ ରାଜ୍ୟରେ ତାପମାତ୍ରା କମିବାର ସମ୍ଭାବନା ପରିଲକ୍ଷିତ ହେଉଛି। ଅନୁମାନ କରାଯାଉଛି ସେତେବେଳେ ମୌସୁମୀ ପାଇଁ ପାଗ ଅନୁକୂଳ ରହିବ। ତେଣୁ ଜୁନ୍ ପ୍ରଥମ ସପ୍ତାହରେ ହିଁ ମୌସୁମୀ ଓଡ଼ିଶା ଛୁଇଁପାରେ। ଦେଶର କୃଷିଭିତ୍ତିକ ଅର୍ଥନୀତିର ଜୀବନରେଖା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1 ତାରିଖ ବେଳକୁ କେରଳରେ ପହଞ୍ଚିଥାଏ। ମାତ୍ର ଏ ବର୍ଷ 4 ଦିନ ଆଗୁଆ ଆସିପାରେ। ସେହିଭଳି ଆସନ୍ତା 2ରୁ 3 ଦିନ ଭିତରେ ଅର୍ଥାତ୍ 15 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ପହଞ୍ଚିବ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ମେଗା ଡ୍ରାଇଭ୍, ଅଧାରୁ ପାଠ ଛାଡ଼ିଥିବା ପିଲା ଫେରିବେ ସ୍କୁଲ। ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ସ୍କୁଲ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କର ମେଗା ଡ୍ରାଇଭ୍। ସ୍କୁଲ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଯୋଗୁଁ ଗଲା 2 ବର୍ଷ ହେଲା ପାଠପଢ଼ାରେ ବ୍ୟାଘାତ ଘଟିଥିଲା। ଏବେ ଧୀରେ ଧୀରେ ପରିସ୍ଥିତି ସୁଧାର ଆସିଛି। ସ୍କୁଲ ପୁଣି ଥରେ ଖୋଲିବା ପରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପିଲାମାନଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପାଠ ପଢ଼ିବାକୁ ଦୈନିକ ସ୍କୁଲ କେତେ ପିଲା ଆସୁଛନ୍ତି, ଉପସ୍ଥାନ ତଥ୍ୟକୁ ଟ୍ରାକ୍ କରାଯାଉଛି। ରିପୋର୍ଟ ଅନୁସାରେ 70%ରୁ ଅଧିକ ପିଲା ନିୟମିତ ସ୍କୁଲ ଆସୁଛନ୍ତି। ତେବେ ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଉପସ୍ଥାନ ରାଜ୍ୟର ଉପସ୍ଥାନ ହାର ତୁଳନାରେ କମ୍ ରହିଛି। ତେବେ ପିଲା କାହିଁକି ସ୍କୁଲ ଆସୁନାହାନ୍ତି, ତାହାର କାରଣ ଜାଣିବାକୁ ସ୍କୁଲ ସ୍ତରରୁ ମାଇକ୍ରୋ ଲେଭେଲ ସର୍ଭେ କରିବାକୁ କୁହାଯାଉଛି। କନିଷ୍ଠ ଶିକ୍ଷକମାନେ ଘର ଘର ବୁଲି ଅଭିଭାବକମାନଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାଗଣା ବହି, ୟୁନିଫର୍ମ ଓ ମଧ୍ୟାହ୍ନ ଭୋଜନ ବାବଦରେ ବୁଝାଇବାକୁ କୁହାଯାଇଛି। ପଞ୍ଚାୟତ ପ୍ରତିନିଧିମାନଙ୍କର ସାହାଯ୍ୟ ନେଇ ପରିବାର ସଦସ୍ୟଙ୍କୁ ଉତ୍ସାହିତ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ, 20 ଜଣଙ୍କର ମୃତ୍ୟୁ, ଅଧିକ ମୃତ୍ୟୁ ସମ୍ଭାବନା। ମୁଣ୍ଡକା ମେଟ୍ରୋ ଷ୍ଟେସନରେ 544 ସ୍ତମ୍ଭ ନିକଟରେ ଏହି ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ପ୍ରାରମ୍ଭରେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ 10ଟି ଦମକଳ ଗାଡ଼ି ଉକ୍ତ ସ୍ଥାନକୁ ପଠାଯାଇଥିବା ପରେ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆହୁରି 14ଟି ଦମକଳ ଗାଡ଼ି ପଠାଯାଇଛି। ଶୁକ୍ରବାର ଦିନ ପଶ୍ଚିମ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ରହିଥିବା ଏକ କୋଠାର ଅଗ୍ନିକାଣ୍ଡରେ ଅତି କମରେ 20 ଜଣଙ୍କର ମୃତ୍ୟୁ ଘଟିଛି। ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି ଯେ ଅଧିକ ଲୋକ ଫସି ରହିଥିବାରୁ ଏହି ସଂଖ୍ୟା ବଢ଼ିପାରେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ନିଆଁକୁ ଆୟତ୍ତ କରିବା ପାଇଁ 24ଟି ଦମକଳ ବାହିନୀ ଘଟଣାସ୍ଥଳରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଭିନେତ୍ରୀଙ୍କର ରହସ୍ୟଜନକ ମୃତ୍ୟୁ, ଜନ୍ମଦିନ ରାତିରେ ହିଁ ଚାଲିଗଲା ଜୀବନ। କେରଳର ମଡେଲ ତଥା ଅଭିନେତ୍ରୀ ସାହାନାଙ୍କର ମୃତଦେହ ତାଙ୍କର କୋଜିକୋଡ଼ସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଗୁରୁବାର ରାତିରେ ଝରକା ରେଲିଂରୁ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଅଭିନେତ୍ରୀଙ୍କର ମୃତ୍ୟୁକୁ ନେଇ ପୋଲିସ ତାଙ୍କର ସ୍ୱାମୀ ସାଜିଦଙ୍କୁ ପଚରାଉଚରା କରୁଛି। ତେବେ ସୂଚନା ମୁତାବକ, ସାହାନା ଗୁରୁବାର ରାତିରେ ତାଙ୍କର 22ତମ ଜନ୍ମଦିନ କୋଜିକୋଡ଼ସ୍ଥିତ ବାସଭବନରେ ପାଳିଥିଲେ। ମାଆଙ୍କର ପାଖକୁ ଯିବେ ବୋଲି ମଧ୍ୟ କହିଥିଲେ। ହେଲେ ସେହିଦିନ ରାତିରେ ହିଁ ସେହି ଘରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ହୋଇଛି। ସାହାନାଙ୍କର ପରିବାର ଲୋକେ ତାଙ୍କର ସ୍ୱାମୀଙ୍କର ଉପରେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି। ମାତ୍ର ଦେଢ଼ ବର୍ଷ ପୂର୍ବରୁ ସାଜିଦଙ୍କୁ ବିବାହ କରିଥିଲେ ସାହାନା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ, ନଗଦ 6 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ ନୀନା ବେଉରା। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ, ନଗଦ 6 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ ଅବକାରୀ ଅଧୀକ୍ଷକ ନୀନା ବେଉରା। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ଧରିଲା ଭିଜିଲାନ୍ସ। ଟଙ୍କା ବିଷୟରେ ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ନୀନାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କର ଘର, ଅଫିସ ଓ ସମ୍ପର୍କୀୟମାନଙ୍କର ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ନୀନାଙ୍କର ସ୍ୱାମୀ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ଦାସ। ଏହାପରେ ମାହାଙ୍ଗା ସ୍ଥିତ କ୍ୱାର୍ଟରରେ ମଧ୍ୟ ରେଡ୍ ହୋଇଛି। ହେଲେ ଏହି ଭିଜିଲାନ୍ସ ଚଢ଼ଉରୁ ବର୍ତ୍ତିବାକୁ ନିଜେ ଆଇଆଇସି କ୍ୱାର୍ଟରରେ ତାଲା ପକାଇ ଚାଲିଯାଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଏଣିକି କମର୍ସ ପିଲା ବି ପଢ଼ିପାରିବେ ଶିକ୍ଷକତା ପାଠ।
ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ବିଇଡି। ଏଣିକି କମର୍ସ ପିଲା ବି ଶିକ୍ଷକତା ପାଠ ପଢ଼ିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ଯୋଜନା କରିଛି। ଚଳିତ ବର୍ଷ ରାଜ୍ୟର ଶିକ୍ଷକ ଶିକ୍ଷା ଅନୁଷ୍ଠାନଗୁଡ଼ିକ ପୂର୍ଣ୍ଣ ପର୍ଯ୍ୟାୟରେ ଚାଲିବ। ଗତବର୍ଷ ଅଧ୍ୟାପକ ଓ ଭିତ୍ତିଭୂମି ଅଭାବରୁ ଏନ୍ସିଟିଇ ମାନ୍ୟତା ଉଠାଇ ନେବା ଭଳି ପରିସ୍ଥିତି ଉପୁଜିବାରୁ ଆଡମିସନ ବାଧାପ୍ରାପ୍ତ ହେଉଥିଲେ ବି ଏଯାଏଁ ଅଧ୍ୟାପକ ନିଯୁକ୍ତି ଦେଇନାହାନ୍ତି। 2023-24 ଶିକ୍ଷାବର୍ଷରୁ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ବିଇଡି କୋର୍ସ। ସେହିପରି କମର୍ସ ବିଭାଗରେ ମଧ୍ୟ ବିଇଡି କୋର୍ସ ଆରମ୍ଭ ହେବ। ରାଜ୍ୟର ଯୁକ୍ତ ଦୁଇ କଲେଜରେ ପଢ଼ୁଥିବା ଅଧ୍ୟାପକ ମରୁଡ଼ିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ସେହିଭଳି ରାଜ୍ୟର ଶିକ୍ଷକ ଶିକ୍ଷା କଲେଜଗୁଡ଼ିକରେ ଚଳିତ ବର୍ଷରୁ ବର୍ଦ୍ଧିତ ସିଟ୍ରେ ଆଡମିସନ ହେବ। ଏନେଇ ଉଚ୍ଚଶିକ୍ଷା ସଚିବ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅବଗତ କରାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରୁ ଗହମ ରପ୍ତାନୀ ବନ୍ଦ, ଦେଶର ଖାଦ୍ୟ ସୁରକ୍ଷା ଦୃଷ୍ଟିରୁ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର। ଭାରତରୁ ଗହମ ରପ୍ତାନୀ ବନ୍ଦ ହୋଇଛି। ଆଉ କୌଣସି ଦେଶକୁ ରପ୍ତାନୀ ହେବ ନାହିଁ ଗହମ। ଦେଶର ଖାଦ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର। ଏନେଇ ବିଜ୍ଞପ୍ତି ଜାରି କଲା ବାଣିଜ୍ୟ ମନ୍ତ୍ରାଳୟ। ଶୁକ୍ରବାର ବିଳମ୍ବିତ ରାତିରେ ଜାରି କରାଯାଇଥିବା ବିଜ୍ଞପ୍ତିରେ ସରକାର ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗହମ ଉତ୍ପାଦନକାରୀଙ୍କ ଦ୍ୱାରା ସ୍ଥାନୀୟ ମୂଲ୍ୟରେ ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁଗୁଲରେ ଏହିସବୁ ତଥ୍ୟ ଖୋଜୁଛନ୍ତି କି? ସାବଧାନ, ହୋଇପାରେ ଆପଣଙ୍କୁ ଜେଲ୍। ଆଜିର ସମୟରେ ଯେକୌଣସି ବ୍ୟକ୍ତିଙ୍କର ଜୀବନରେ ଗୁଗୁଲ ଏକ ଅତ୍ୟାବଶ୍ୟକ ଅଂଶ ହୋଇଯାଇଛି। ଯଦି କୌଣସି ସୂଚନା ଆବଶ୍ୟକ ହୁଏ, ତେବେ ଲୋକମାନେ ସାଙ୍ଗେ ସାଙ୍ଗେ ଗୁଗୁଲ ସର୍ଚ୍ଚ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଯଦି ଗୁଗୁଲ ଯତ୍ନର ସହିତ ବ୍ୟବହାର କରାନଯାଏ, ତେବେ ତାହା ଆପଣଙ୍କୁ ବିପଦ ଆଣିଦେଇପାରେ। ତେବେ ଗୁଗୁଲରେ ଏପରି କିଛି ଜିନିଷ ରହିଛି, ଯାହା ଆପଣଙ୍କୁ ଖୋଜିବା ଦ୍ୱାରା ଜେଲ୍ ମଧ୍ୟ ହୋଇପାରେ। ଆପଣ ଗୁଗୁଲରେ ଯାହା ଖୋଜୁଛନ୍ତି, ତାହା ଉପରେ କିଛି ଲୋକ ନଜର ରଖନ୍ତି। ତେଣୁ ଏଥିରେ ଏକ ସୁରକ୍ଷା ଦଳ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏପରି ପରିସ୍ଥିତିରେ ଯଦି କିଛି ଧରାଯାଏ ଯେ ବିପଜ୍ଜନକ, ତେବେ ଦଳ ଆପଣଙ୍କୁ ଟ୍ରାକ୍ କରିପାରେ। ଆଜି ଆମେ ଆପଣଙ୍କୁ ଏପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ଇଣ୍ଟରନେଟରେ ଖୋଜିବା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ତେବେ ପ୍ରଥମଟି ହେଉଛି ବୋମା ତିଆରି କରିବାର ଉପାୟ, ଦ୍ୱିତୀୟଟି ହେଉଛି ଶିଶୁ ଅଶ୍ଳୀଳତା ବି ମହଙ୍ଗା ହୋଇପାରେ ଏବଂ ତୃତୀୟଟି ହେଉଛି ଗର୍ଭପାତ ବିଷୟରେ ସୂଚନା ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଜେଲ୍ ହୋଇବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେମିଷ୍ଟ୍ରି ପ୍ରଶ୍ନ ପରୀକ୍ଷା ହଲ୍ରେ ହାତ ଟେକି ବସିଲେ ଛାତ୍ରଛାତ୍ରୀ। ବୁଧବାର ରହିଥିଲା ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର କେମିଷ୍ଟ୍ରି ପରୀକ୍ଷା। ପ୍ରଶ୍ନପତ୍ର ଦେଖି ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ବିନ୍ଧିଥିଲା, ଝାଳେଇ ଯାଇଥିଲେ ଅନେକ ପିଲା। ଦୀର୍ଘ ସମୟ ଧରି ହାତ ଟେକି ବସିଲେ ଛାତ୍ରଛାତ୍ରୀ। କ'ଣ ଉତ୍ତର ଲେଖିବେ ବୁଝିପାରି ନଥିଲେ। ପ୍ରଥମ ଅଧଘଣ୍ଟା ସେମାନଙ୍କର ଖାଲି ପ୍ରଶ୍ନକୁ ଦେଖି ପଳାଇଥିଲା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ଚାଲିଛି। ତେବେ ବୁଧବାର ରହିଥିଲା ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ବିଷୟ। ପୂର୍ବରୁ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ସରିଥିଲା, ଆଉ 70 ମାର୍କର ବୁଧବାର ରହିଥିଲା ପରୀକ୍ଷା। ହେଲେ ପ୍ରଶ୍ନ ଦେଖି ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ କାମ କରିନଥିଲା। ସାରା ରାଜ୍ୟରୁ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଆସିଛି, ବିଷୟରେ ପାଖାପାଖି 25ରୁ 30 ମାର୍କର ପ୍ରଶ୍ନ ବହୁତ କଠିନ ରହିଥିଲା, ଯାହା ଖାଲି ସାଧାରଣ ପିଲା ନୁହନ୍ତି, ବହୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ସେମାନେ ପ୍ରସ୍ତୁତ ଥାଇ ବି ମଧ୍ୟ ଆଶା ଅନୁଯାୟୀ ପରୀକ୍ଷା ହେଲା ନାହିଁ। ତେଣୁ ଫଳକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ତ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଆଉ ଏକ ଲଘୁଚାପ। ପୁଣି ଆସିବ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ସମ୍ଭବତଃ ଆସନ୍ତା 3ରୁ 4 ଦିନ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା ରହିଥିବା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 2 ସପ୍ତାହ ପାଇଁ ଆଇଏମ୍ଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ଏଭଳି ସମ୍ଭାବ୍ୟ ସ୍ଥିତି ବାବଦରେ ସୂଚନା ଦିଆଯାଇଛି। ଆଇଏମ୍ଡି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ମେ 13 ତାରିଖରୁ 19 ତାରିଖ ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଅବପାତ ରୂପ ବି ନେଇପାରେ। ମାତ୍ର ଅଧିକାଂଶ ମଡେଲ ଅବପାତ ସମ୍ଭାବନାକୁ ଖଣ୍ଡନ କରିଛନ୍ତି। ମାତ୍ର ଲଘୁଚାପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କେତେକ ବିଦେଶୀ ପାଣିପାଗ ମଡେଲ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୂଚାଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନାର ଦାମ। 10 ଗ୍ରାମ ପ୍ରତି ଆଜି କେତେ ରହିଛି ଦାମ ସୁନାର ଦାମ, ଆସନ୍ତୁ ଜାଣିନେବା। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 46,230 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,460 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,450 ଟଙ୍କା ଓ 50,670 ଟଙ୍କା ହୋଇଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହିନ୍ଦୀ କହୁଥିବା ଲୋକ ଗୁପଚୁପ୍ ବିକ୍ରି କରନ୍ତି, ଏମିତି କହିଲେ ତାମିଲନାଡୁ ମନ୍ତ୍ରୀ। ଲୋକେ କାହିଁକି ହିନ୍ଦୀରେ କଥାବାର୍ତ୍ତା କରନ୍ତି? ସେମାନେ ଆଗାମୀ ଦିନରେ କେବଳ ଗୁପଚୁପ୍ ବିକ୍ରି କରନ୍ତି। ଏହା ଆମର କି ଆପଣଙ୍କର ଚିନ୍ତା ନୁହେଁ। ଏଭଳି ମାନସିକତା ରହିଛି ତାମିଲନାଡୁ ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନମୁଡ଼ିଙ୍କର। ଏକ କାର୍ଯ୍ୟକ୍ରମରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ତାମିଲନାଡୁର ମନ୍ତ୍ରୀ। ସେ କହିଛନ୍ତି ଯେ ହିନ୍ଦୀ ଭାଷା କହୁଥିବା ଲୋକମାନେ କେବଳ ଗୁପଚୁପ୍ ବିକ୍ରି କରିଥାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ସାମ୍ନାକୁ ଆସିଲା ତାଲିବାନର ବର୍ବରତାର ଚେହେରା।
ପତି ପତ୍ନୀଙ୍କର ପାଇଁ ଜାରି ହେଲା ଏଭଳି ନିୟମ। ଗତବର୍ଷ ଆଫଗାନିସ୍ତାନ ଉପରେ କବ୍ଜା କରିବା ସମୟରେ ଦୁନିଆର ସାମ୍ନାରେ ପରିବର୍ତ୍ତନ ଆଣିବାକୁ କହୁଥିବା ତାଲିବାନ ନିଜର ପ୍ରକୃତି ରୂପ ଦେଖାଇଛି। ଆଫଗାନିସ୍ତାନରେ ଏବେ ପ୍ରତିଦିନ ଏଭଳି ନିୟମ ଜାରି ହେଉଛି, ଯାହାକୁ ଦେଖିଲେ ଜଣାପଡ଼ୁଛି ସେଠାରେ କିଭଳି ଭାବରେ ମାନବ ଅଧିକାର ତଥା ମହିଳାଙ୍କର ଅଧିକାର ଉଲ୍ଲଂଘନ ହେଉଛି। ନିକଟରେ ମହିଳାଙ୍କ ପାଇଁ ବୁର୍ଖା ଜରୁରୀ କରିବା ପରେ ତାଲିବାନ ଏବେ ସ୍ୱାମୀ ସ୍ତ୍ରୀ ରେଷ୍ଟୁରାଣ୍ଟରେ ବସିବା ଉପରେ ପ୍ରତିବନ୍ଧକ ଲଗାଇଛି। ଅର୍ଥାତ ସ୍ୱାମୀ ସ୍ତ୍ରୀ ରେଷ୍ଟୁରାଣ୍ଟରେ ଏକାଠି ବସିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ରାଫିକ୍ ନିୟମ ଭାଙ୍ଗୁଥିଲେ ହୋଇଯାଆନ୍ତୁ ସାବଧାନ, କଟିପାରେ ଆପଣଙ୍କର 20,000 ଟଙ୍କାର ଫାଇନ୍। ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି କି? ଟ୍ରାଫିକ୍ ନିୟମକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି କି? ଯଦି ଏପରି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। ଏବେ ବର୍ତ୍ତମାନ ଯେଉଁ ନିୟମ ବାବଦରେ କହିବାକୁ ଯାଉଛୁ, ତାକୁ ଭଲ ଭାବରେ ମନେ ରଖନ୍ତୁ, ନଚେତ 20,000 ଟଙ୍କାର ପର୍ଯ୍ୟନ୍ତ ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିପାରେ। ଆଜିକାଲି ସାଇକେଲ ଏବଂ ରିକ୍ସା ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଏକ ଲେନ୍ ତିଆରି କରାଯାଉଛି, ଯେଉଁ ଲେନ୍ରେ କେବଳ ସାଇକେଲ ଏବଂ ରିକ୍ସା ଚଳାଚଳ ହୋଇଥାଏ। ଏଭଳି ପରିସ୍ଥିତିରେ ଯଦି କୌଣସି ବି ଗାଡ଼ି ଚାଳକ ରିକ୍ସା ଏବଂ ସାଇକେଲ ଚଳାଚଳ ପାଇଁ ହୋଇଥିବା ଲେନ୍ରେ ଗାଡ଼ି ଭର୍ତ୍ତି କରନ୍ତି, ତେବେ ଧରାପଡ଼ିଲେ ତାଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ମୋଟରଯାନ ଅଧିନିୟମ 1988 ଧାରା 113, 114 ଏବଂ 115 ଅନୁଯାୟୀ ରାଜ୍ୟ ସରକାରଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ କିଛି ସ୍ୱତନ୍ତ୍ର ଶକ୍ତି ପ୍ରଦାନ କରାଯାଇଛି। ମୋଟରଯାନ ଅଧିନିୟମ ଧାରା 115 ଅନୁଯାୟୀ ରାଜ୍ୟ ସରକାର ଅଲଗା ଅଲଗା କାଟାଗୋରୀର ବାହନ ପାଇଁ ସ୍ୱତନ୍ତ୍ର ଲେନ୍ ତିଆରି କରିପାରିବେ ଆଉ ଉଲ୍ଲଂଘନକାରୀଙ୍କ ଠାରୁ ଫାଇନ୍ ଆଦାୟ କରିପାରିବେ। ପୂର୍ବରୁ ଏହି ନିୟମ ଉଲ୍ଲଂଘନ କଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ 20,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।